Or plastic pollution, followed by my teammates who will be speaking on other things.
Actually ମୋ ନାଁ ନିବେଦିତା ବିଶ୍ୱାଳ ଆଉ ମୁଁ ଇଞ୍ଜିନିୟର ଆଣ୍ଡ MBA। ମୁଁ 9 ଇୟର୍ସ ହେଲାଣି କୋଲ୍ ଇଣ୍ଡିଆରେ ଥିଲି। ତାପରେ ଏବେ ରିଜାଇନ୍ କରିକି ମୁଁ ମାଷ୍ଟର୍ସ ପାଇଁ ଯାଉଛି ଏନଭାୟରମେଣ୍ଟ ସାଇନ୍ସରେ ଆଣ୍ଡ ଏବେ କ୍ଲାଇମେଟ୍ ଚେଞ୍ଜ ଆକ୍ଟିଭିଷ୍ଟ ବି ଅଛି। କ୍ଲାଇମେଟ୍ ଉପରେ କିଛିଟା କାମ କରୁଛି। ଆମର ଟିମ୍ ଅଛି କ୍ଲାଇମେଟ୍ ୱାରିୟର ଅଫ୍ ରାଉରକେଲା, ଯେଉଁଟା ଏନଭାୟରମେଣ୍ଟ ଇସ୍ୟୁଜକୁ ନେଇକି ଆମେ କାମ କରୁଛୁ। କୋଏଲ କନଜରଭେସନରୁ ଷ୍ଟାର୍ଟ କରିକି ଏନଭାୟରମେଣ୍ଟ ଡେରେ ଏବେ ଆଜି ଗୋଟେ ଏଜୁକେସନାଲ ୱାର୍କସପ୍ ବି ଷ୍ଟାର୍ଟ କଲୁ DAV ସ୍କୁଲରେ କ୍ଲାଇମେଟ୍କୁ ନେଇକି। ହଁ, I think ମୋ ପ୍ୟାସନ୍। ମୁଁ 9 ଇୟର୍ସ ସର୍ଭିସ୍ ଥିଲି, ମୁଁ ବହୁତ ଜିନିଷ ଦେଖିଲି ପ୍ରଫେସନାଲି ଆଣ୍ଡ ପର୍ସନାଲି। ବାହାରେ ବି ଆପଣ ଇମ୍ପାକ୍ଟ ଦେଖନ୍ତୁ, ଆମର ଟେମ୍ପରେଚର ରାଇଜ୍ରୁ ନେଇକି ଆଉ ବାହାରେ ୱାଟର ଇସ୍ୟୁଜକୁ ନେଇକି, ପ୍ଲସ୍ କମ୍ପାନୀ ଇନ୍ ହାଉସ୍ ବି, ଯେହେତୁ ମୁଁ କୋଲ୍ କମ୍ପାନୀରେ ଥିଲି, I have scene କି ସେ କେତେ ଇମ୍ପାକ୍ଟ ପଡ଼ୁଛି ବାହାରେ। ତ ସେ ରିଜନ୍ ପ୍ଲସ୍ ମୁଁ ନିଜର ବହୁତ ପ୍ୟାସନ୍ ଆସିଲା କି ଏବେ ମଦର ଅର୍ଥ ପାଇଁ କିଛି କରିବାର ଅଛି। ସୋ ମୁଁ ଏଇ ଡିସିସନ୍ ନେଲି କି I should quit my job and ଏ ଫିଲ୍ଡରେ ମୁଁ ଫୁଲ୍ ଫ୍ଲେଜେଡ୍ ପଶିବି। ଆଗକୁ ପ୍ଲାନ୍ ଅଛି, ମୋ ମାଷ୍ଟର୍ସ ସରିବ, ତାପରେ ମାଷ୍ଟର୍ସ ମୁଁ USA ଯିବି, ୟୁନିଭର୍ସିଟି ଅଫ୍ ମିଶିଗନରେ ପଢ଼ିଲା ପରେ ମୁଁ ଓଡ଼ିଶା ବ୍ୟାକ୍ କରିବି। ମୋର ବହୁତ ଇଚ୍ଛା ଅଛି ଓଡ଼ିଶା ପାଇଁ କାମ କରିବା ପାଇଁ, ସ୍ପେଶାଲି ଯେଉଁ ଆମ କୋଷ୍ଟାଲ ଇରୋଜନ୍ ହେଉଛି କି ପାଣି ସର୍ଟେଜ୍ ହେଉଛି, ସେ ଫିଲ୍ଡରେ ମେ ବି ନିଜର NGO କରେ, ନହେଲେ ମୁଁ ଗଭର୍ଣ୍ଣମେଣ୍ଟ କନସଲଟାନ୍ସିରେ, ବଟ୍ I return ଆଉ ମୁଁ ନିଜ ଷ୍ଟେଟ୍ ପାଇଁ କାମ କରିବି। ହଁ, ଆଣ୍ଟାର୍କଟିକା ପାଇଁ ସିଲେକ୍ଟ ହେଇଥିଲି। ସେଟା ଏଇ ବର୍ଷ ମାର୍ଚ୍ଚରେ ସିଡ୍ୟୁଲ୍ ଥିଲା, ବଟ୍ ମୁଁ ଯାଇପାରିଲିନି, ଅନଫର୍ଚୁନେଟଲି ଫଣ୍ଡିଂ ହେଲାନି। 2024ରେ ପୁଣି ଚାନ୍ସ ମିଳିବ ତ ମୁଁ ଫୁଲ୍ ଫ୍ଲେଜ୍ ଟ୍ରାଏ କରିବି ଯାଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରେ। ସେମାନେ ବେସିକାଲି ପୋଲାର ମେଲ୍ଟିଂକୁ ଥିଲା କି ଆମର ଯେମିତି ଆଣ୍ଟାର୍କଟିକା ଆଜିକା ଡେଟ୍ରେ ଏତେ ଆଇସ୍ରୁ ଢକା ହେଇଥା, ଆମେ ଛୁଆବେଳେ ଶୁଣୁଛୁ, ବଟ୍ ଆଜିକା ଡେଟ୍ରେ ଧୀରେ ଧୀରେ ସେ ମେଲ୍ଟ ହେବା ଆରମ୍ଭ କଲାଣି, ଆଇସ୍ ବର୍ଗସ୍ ଭାଙ୍ଗୁଛି, ସେଠି ୱେଦର ପ୍ୟାଟର୍ନ ଚେଞ୍ଜ ହେଉଛି, ହେଲା। ତାର ଗ୍ଲୋବାଲ ୱାର୍ମିଂ ସେମାନେ ଆମକୁ 12 ଦିନ ଏକ୍ସପେଡିସନରେ ବତେଇଥାନ୍ତେ କି କ'ଣ ଇମ୍ପାକ୍ଟ ପଡ଼ୁଛି କ୍ଲାଇମେଟ୍ର। ସେଟା ସେମାନେ all over the world select କରିକି ପିଲା ନିଅନ୍ତି, ତାଙ୍କୁ ଟ୍ରେନ୍ କରାନ୍ତି। ସେଟା ତା ବେସିକ୍ ପର୍ପସ୍। ଓଡ଼ିଶା ମୁଁ ଫର୍ଷ୍ଟ ଓଡ଼ିଆ ଝିଅ ହିସାବରେ ସିଲେକ୍ଟ ହେଇଥିଲି। ଆଗରୁ ଗୋଟେ ଝିଅ ଯାଇଥିଲେ, ବଟ୍ ଆର୍କଟିକ୍ ସର୍କଲ୍ ପାଇଁ ଯାଇଥିଲେ, ସେମ୍ ଫାଉଣ୍ଡେସନ। US ମୋର 2 ବର୍ଷର ଫୁଲ୍ କୋର୍ସ ଅଛି, 2024 ଆଡ଼େ ମୁଁ ସରିବ ତ ଫେରିବି। ହଁ, ଓଡ଼ିଶା ପାଇଁ ପ୍ଲାନ୍ସ ବହୁତ ଅଛି ଆଉ ମୁଁ ଚାହୁଁଛି ମୋତେ ସେମିତି କିଛି କାମ କରିବାକୁ ଚାନ୍ସ ମିଳୁ। ଆମର ଯେଉଁ ଟିମ୍ ଯଦି ଆଗକୁ ଆମେ ବଢ଼େଇ ପାରିଲୁ, ସେଇଟା ବି ଆମେ କରିବୁ। ଏବେ let's Hope କି ସବୁ କ୍ଲାଇମେଟ୍ ଚେଞ୍ଜକୁ ଆଜି ତ ଆମେ ଯେଉଁ ଫର୍ଷ୍ଟ ସେସନ୍ ଏଇଟା ଷ୍ଟାର୍ଟ କଲୁ, ମୋତେ ଲାଗୁଛି ପିଲା ଜାଣିଛନ୍ତି ସେ ବିଷୟରେ। ଆମେ କଥା ହେଲୁ, ସେମାନେ ଆନ୍ସର୍ସ ବି ଦେଉଛନ୍ତି, ବଟ୍ ତାଙ୍କ ଭିତରେ ଆୱେରନେସ୍ ଲ୍ୟାକିଂ ହେଉଛି, ମାନେ ସେମାନେ ପଢ଼ାରେ ବ୍ୟସ୍ତ ରହିଗଲେ। ତ ଆମେ ଯେଉଁ ଆଜି ଡିସ୍କସନ୍ କଲା ପରେ ମେ ବି 50ରୁ 10ଟା ପିଲା କି 200 ପିଲା ଆସିଛନ୍ତି, ତା ଦେହରୁ 100 ଜଣ ସେ ଭାବିବେ କ୍ଲାଇମେଟ୍ କ'ଣ। ତ ଆଜି ଉତ୍ସାହ ତ ଲାଗିଛି, ସେମାନେ ଶୁଣୁଥିଲେ, ଡିସ୍କସନ୍ କରୁଥିଲେ, ନିଜ ଆନ୍ସର୍ ବି ଦେଉଥିଲେ। ତ ଏଇଟା ଆମେ ମନ୍ଥଲି ସିରିଜ୍ ରହିବ। ନେକ୍ସଟ ମାସ ଆମେ କାର୍ମେଲ ଆଉ ପବ୍ଲିକ ସ୍କୁଲରେ ବି ଟାର୍ଗେଟ୍ କଲୁ।